ବାଜାଟା ବଜେଇ ନେଇ ସେମାନେ ଚାଲି ଯାଇଥିଲେ, କିଛି ଅସୁବିଧା ନଥିଲା। ସେ ଏ ଛକରେ ଦି ଦିଟା ତିନି ତିନିଟା ଡିଜେ ରହି ଗଣ୍ଡଗୋଳିଆ କରି ମାନେ ଇଏ କରିକିରି ଡିଜେଟାକୁ ଏତେ ସାଉଣ୍ଡ ଦେଇଛନ୍ତି କି ଭୟଙ୍କର ସାଉଣ୍ଡ ଦେଇଛନ୍ତି, ତେବେ ଆପଣ ଶୁଣିଥିଲେ ବି ଆପଣଙ୍କୁ ଖରାପ ଲାଗିଥାନ୍ତା।
ଆମ ଗାଁରେ 5ଟା ଜାଲିଆ କରିଛନ୍ତି ଏବଂ ଏତେ ବଡ଼ ସାଉଣ୍ଡ ବାଲା ଆସିଛନ୍ତି ମ୍ୟୁଜିକ୍ ପାର୍ଟି, ସେ ଏତେ ଏଇ ଛକରେ ଏମିତି ବଜେଇଲେ ଯେ ତାପରେ ଆମେ ବି ଘରେ ଶୋଇଥିଲୁ, ଆମ ଛାତି ଥରଥର ହେଲା।
ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛୁ ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଡିଜେ ବାଦ୍ୟର ବିକଟାଳ ଶବ୍ଦ ଯୋଗୁଁ ଓଡ଼ିଆ ଯାତ୍ରା ଜଗତର ଭେଟେରାନ ଅଭିନେତା ଦେବୀ ପ୍ରସାଦ ରଥଙ୍କ ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଆଉ ଗତ କିଛି ଦିନ ତଳେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଆଉ ଗତକାଲି ରାତିରେ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଅନୁଷ୍ଠିତ ଡିଜେ ସାଉଣ୍ଡ ପ୍ରତିଯୋଗିତାରେ ଅତ୍ୟଧିକ ଶବ୍ଦ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଓ ପଡ଼ୋଶୀ ଅଭିଯୋଗ କରିଛନ୍ତି।
ପେସେଣ୍ଟ ସବୁ ଅଛନ୍ତି, ତୁମେ ଏମିତି ସାଉଣ୍ଡ କେମିତି କରୁଛ? ସେ ତା କଥା ଶୁଣିଲେନି। ଏମିତି ହେଲା ଯେ ସେ ସେମିତି ତାକୁ ନେଇକିରି ଏପଟ ଘରୁ ନେଇକିରି ଆଗ ପଟ ଘରୁ ମଝି ଘରେ ଶୁଆଇଲେ। ମଝି ଘରେ ସେ ଶୋଇଛନ୍ତି, ସେମିତି ତ ତାଙ୍କର ହେଉଛି। ସେଠୁ ତା ଦେହରେ ସେ ଟିକେ ପରିସ୍ରା ହେଇଯାଇଛି। ପରିସ୍ରା ଯେମିତି ହେଇଯାଇଛି, ସେ ତାପରେ ଦେଖିଲା ବେଳକୁ ତାଙ୍କର କ'ଣ ଏମିତି ଦେହ ହାତ କ'ଣ ହେଇଗଲା। ଦେଖିଲା ବେଳକୁ ତା ସ୍ତ୍ରୀ କ'ଣ କଲା, ସେଇ ଯେଉଁ ନାକରେ ଗୋଟେ ଦଉଥିଲେ ତାକୁ ଆଣିବାକୁ ଯାଉଛି, ଆଣିକି ଦେଲା ବେଳକୁ ଆଉ ତାଙ୍କର କିଛି ନାହିଁ ନା, ଫେଣ ବାହାରି ପଡ଼ିଲା। ଆଉ
ମାତ୍ର 16 ବର୍ଷ ବୟସରୁ ତାରପୁର ଅପେରାରୁ ଅଭିନୟ ଜୀବନ ଆରମ୍ଭ କରିଥିବା ସ୍ୱର୍ଗତ ଦେବୀ ରଥ ସମସ୍ତ ପ୍ରକାର ଅଭିନୟରେ ନିପୁଣ ଥିଲେ। ଏକାଧିକ ନାଟକରେ ଅଭିନୟ କରିବା ସହିତ ବହୁ ନାଟକର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ହିରୋ ହେଉ କି ଆଣ୍ଟି ହିରୋ ହେଉ, ଚରିତ୍ର ଅଭିନୟରେ ସେ ଦର୍ଶକଙ୍କୁ ମଞ୍ଚରେ ବାନ୍ଧି ରଖିବାର କ୍ଷମତା ରଖିଥିଲେ। ଆଉ ତାଙ୍କ ବିୟୋଗରେ ପାରାଦୀପଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, ଭୋର 5ଟା ପାଖାପାଖି ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଦର୍ଶକ ବନ୍ଧୁ, ତେବେ ଜିଲ୍ଲାରେ ଡିଜେ ସାଉଣ୍ଡ ବ୍ୟାନ୍ ଥିବାବେଳେ ପାରାଦୀପଗଡ଼ ଗ୍ରାମରେ ଗୋଟିଏ ସ୍ଥାନରେ 2ରୁ 3ଟି ଡିଜେ ଗାଡ଼ି ମଧ୍ୟରେ ସାଉଣ୍ଡ ପ୍ରତିଯୋଗିତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ପୂର୍ବରୁ ଦେଖିଥିବେ, ଏଭଳି ପ୍ରତିଯୋଗିତା ଗାଡ଼ିରେ ଗାଡ଼ି ସହିତ ମାଡ଼ ହେଉଥିଲା। ଆଉ ଶବ୍ଦ ସହିତ ଶବ୍ଦର ପ୍ରତିଯୋଗିତା କେତେ ଭୟଙ୍କର ଆପଣ ଶୁଣିପାରୁଥିବେ। ତେବେ ଡିଜେ ସାଉଣ୍ଡ କ'ଣ ଜୀବନ ନେଇପାରେ? ବିକଟାଳ ଶବ୍ଦ ଦେହ ପାଇଁ କେତେ କ୍ଷତିକାରକ, ସେ ସବୁର ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଚନ୍ଦ୍ରଭାନୁ ପରିଜା। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ସାର୍, ଡିଜେ ବାଦ୍ୟର ବିକଟାଳ ଶବ୍ଦ ଯୋଗୁଁ ସାର୍ ଓଡ଼ିଆ ଯାତ୍ରା ଜଗତର ଜଣେ ଭେଟରାନ ଅଭିନେତା ଦେବୀ ପ୍ରସାଦ ରଥଙ୍କର ଆଜି ଜୀବନ ଚାଲିଯାଇଛି। ସାର୍, ନିଶ୍ଚୟ ଆପଣ ଶୁଣିଥିବେ। ସାର୍, ଡିଜେ ବାଜିବା ଯୋଗୁଁ ଜଣଙ୍କର କଣ ଜୀବନ ଯାଇପାରେ ସାର୍?
ଚାନ୍ସେସ୍ ଅଛି, କାହିଁକି ନା ହାଇ ଡେସିବେଲ ନଏଜ ଆସିଲେ ଷ୍ଟ୍ରେସ୍ ହରମୋନ ସବୁ ରିଲିଜ ହୁଏ। ଷ୍ଟ୍ରେସ୍ ହରମୋନ ରିଲିଜ ହେଇକି ବହୁତ ଗୁଡେ ତାର ଇଫେକ୍ଟରେ ହେଇପାରିବ।
ଆଚ୍ଛା, ତାମାନେ ସାର୍ ଆଗରୁ କିଛି ପ୍ରୋବ୍ଲେମ ଥିଲେ ଏମିତି ହବ? ଯେମିତି କହୁଥିଲେ ତାଙ୍କ ପୁଅ ଯେ କିଛି ଦିନ ତଳେ ତାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା, ସେଥିପାଇଁ ବୋଧେ ଏମିତି କିଛି ଘଟିଲା କି ସାର୍?
ହାର୍ଟ ପ୍ରୋବ୍ଲେମ ଥିଲା, ଆହୁରି ମାନେ କଣ କି ଯେମିତି କହନ୍ତି ଭଲନରେବିଲିଟି ବେଶୀ। କାରଣ ଦେଖନ୍ତୁ, ଜଣଙ୍କର ଧର ତ ଆଗରୁ ବିପି ଅଛି, ବହୁତ ଜୋରେ ଦୁମଦୁମ ହେଇ ସେ ବାଜିଲା, କଣ ହବ? ଷ୍ଟ୍ରେସ୍ ବଢିଯିବ। ବଢିଲେ ସେ ବିପିଟା ଅତ୍ୟଧିକ ବଢିଯିବ। ସେତେବେଳେ କଣ ବହୁତ ହେଇପାରେ, ହାର୍ଟ ଷ୍ଟ୍ରୋକ ବି ହେଇପାରେ, ଆପଣ ବ୍ରେନ ଷ୍ଟ୍ରୋକ ବି ହେଇପାରେ, ବ୍ଲିଡିଂ ହେଇକି ବ୍ରେନରେ। ତେଣୁ ଏଗୁଡା ସବୁ କଣ କି ଇଣ୍ଟର ରିଲେଟେଡ।
ତାମାନେ ଶବ୍ଦ ଯୋଗୁ ସାର୍ ଜୀବନ ଯାଇପାରେ?
ଯାଇପାରିବ। ଆଉ ଯିଏ ଦେଖନ୍ତୁ ଏଲ୍ଡରଲି ଲୋକ, ଯାହାର ଆଗରୁ କିଛି କିଛି ପ୍ରୋବ୍ଲେମ ଥିବ, ସେମାନଙ୍କ ପାଇଁ ଆହୁରି ଖତରନାକ ଏଟା।
ଆଚ୍ଛା, ଏଲ୍ଡର ଯଦି ଆପଣ ଯେମିତି ସାର୍ ବରିଷ୍ଠ ନାଗରିକ ମାନଙ୍କ କଥା କହିଲେ, ମୁଁ ଯଦି ସାର୍ ପଚାରିବା ପାଇଁ ଚାହିଁବି ଯେ ଜଣେ କିଶୋର ଅବସ୍ଥା, ଜଣେ ଶିଶୁ ଅବସ୍ଥା ଆଉ ଜଣେ ବରିଷ୍ଠ ହେଇଯାଆନ୍ତି, ଆଙ୍କ ଭିତରୁ ସାର୍ କାହାକୁ ବେଶୀ ଇଫେକ୍ଟ ପକେଇବ ସାର୍?
ଶୁଣ ଦେଖନ୍ତୁ, ବେସିକାଲି ସବୁ ଜିନିଷରେ ଯେମିତି କହନ୍ତିନି ଅତି ଛୋଟ ଅତି ବଡ, ସେମାନଙ୍କ ଉପରେ ଇଫେକ୍ଟଟା ବେଶୀ ଆସେ। ଯେମିତି ନଏଜ ର ଇଫେକ୍ଟ ତାଙ୍କର ଯେମିତି ହିୟରିଂ ସିଷ୍ଟମ ଟା ଆମର ନାହିଁ କି, ଛୋଟ ଛୁଆଙ୍କର ସେ ଇଏ ଉପରେ ବେଶୀ ପ୍ରଭାବ ପକେଇବ, ମାନେ ହିୟରିଂ ଇମ୍ପାୟାରମେଣ୍ଟ ଆଡକୁ। ଏଲ୍ଡରଲି ଲୋକମାନଙ୍କର ହାର୍ଟ ଆଉ ଅଦର ଅର୍ଗାନ ଉପରେ ବେଶୀ ଇଫେକ୍ଟ ପକେଇବ। କିନ୍ତୁ ଓଭରଅଲ ଯଦି ଦେଖିବେ, ସେ ଛୋଟ ହୁଅନ୍ତୁ ବଡ ହୁଅନ୍ତୁ, ଆପଣଙ୍କର ଗୋଟେ କାହିଁକି ଡେସିବେଲ ସବୁ ଫିକ୍ସ କରାହେଇଛି ନଏଜ ଲେଭେଲ ସବୁଆଡେ, କେବଳ ଏଇଥିପାଇଁ ତାର ଏତେ ଗୁଡେ ହାର୍ମଫୁଲ ଇଫେକ୍ଟ ଅଛି ବୋଲି।
ଆଉ ସେଇଥିପାଇଁ ତ ଇଣ୍ଡଷ୍ଟ୍ରି ଏରିଆରେ ଯୋଉମାନେ କାମ କରୁଛନ୍ତି, ଯୋଉଠି ଅଧିକା ନଏଜ ଅଛି, ସେଥିପାଇଁ ତାଙ୍କୁ କଣ ସେଗୁଡାକୁ ସବଡ୍ୟୁ ବା କମେଇବା ପାଇଁ ତାକୁ ସବୁ କାନରେ ଲଗେଇବା ପାଇଁ ଦିଆଯାଏ, ନହେଲେ ତ ସେମିତି ଓପନ ଛାଡି ଦିଅନ୍ତେ ଆମେ।
ହୁଁ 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 ସାର୍ ଆପଣ ତ
ଆଉ ବେସିକାଲି କଣ ହୁଏ, ଆପଣଙ୍କର ହାର୍ଟ ରେଟ୍ ବଢିଯିବ, ଯୋଉଟା କହନ୍ତି ହାର୍ଟ ବିଟ୍ ବଢିଯିବ, ବ୍ଲଡ ପ୍ରେସର ବଢିଯିବ। ଆଉ ଗୋଟେ ଟାଇପ ଯେମିତି କହନ୍ତି, ଯାହାର ଟିକେ ବି କିଛି ଅସୁବିଧା ଦିକ୍କତ ଥିବ, ସେଗୁଡା ସବୁ ବଢି ଯାଇକି, ଯେମିତି ଦେଖନ୍ତୁ ଭାସୋ କନଷ୍ଟ୍ରିକ୍ସନ କୁହନ୍ତି, ମାନେ ଆପଣ ଯେତେବେଳେ ବ୍ଲଡ ପ୍ରେସର ଟା କେମିତି ବଢୁଛି, ଆପଣ ରକ୍ତନଳୀର ଯୋଉ ଡାଇମିଟର କମିଯାଏ।
ହୁଁ ହୁଁ
ସେମିତି ହେଲେ କଣ ହବ, ଯାହାର ଅଲରେଡି ଅଛି ହାଇ ବ୍ଲଡ ପ୍ରେସର, ସେଟା କଣ ହବ, ଆହୁରି ଅଧିକା ବଢିଯିବ।
ହୁଁ ହୁଁ
ଧରନ୍ତୁ ଆପଣ ହାର୍ଟ କୁ ବ୍ଲଡ ଦିଏ ଯୋଉ ରକ୍ତନଳୀରେ ଯାଉଛି, ସେଟା ଯଦି ଧରନ୍ତୁ ବାଇଚାନ୍ସ ଚାପି ହେଇଗଲା, କଣ ହବ? କମ ବ୍ଲଡ ଯିବ, ତେଣୁ ହାର୍ଟ ଆଟାକ ର ବି ରିସ୍କ ରହିବ।
ସାର୍, ଏବେ ଦେଖୁଥିବେ, ଆଗରୁ ତ ଡିଜେ ସାର୍ ଥିଲା ଗୋଟେ ଲେବୁଲ, ଏବେ ଡିଜେ କମ୍ପିଟିସନ ହଉଛି ସାର୍, କିଏ ବେଶୀ ସାଉଣ୍ଡ ବାହାର କରିପାରୁଛି। କିନ୍ତୁ ସେଇଠି ଯୋଉମାନେ ଯୁବକ ଯୁବତୀ ମାନେ ବି ଏବେ ଗଲେଣି ସାର୍, ଯୁବକ ମାନେ ଛିଡା ହଉଛନ୍ତି, କିନ୍ତୁ ତାଙ୍କର କିଛି ହଉନି। ସେମାନେ ଭାବୁଛନ୍ତି ଯେ କେବଳ ବୟସ୍କ ବ୍ୟକ୍ତି ମାନେ, ଯୋଉମାନେ ହାର୍ଟରେ ଦୁର୍ବଳ ଅଛନ୍ତି, ସେଇମାନଙ୍କର ହବ, ଆମର କିଛି ହବନି। ସେମାନଙ୍କୁ ଆପଣ କଣ ସନ୍ଦେଶ ଦେବା ପାଇଁ ଚାହିଁବେ ସାର୍?
ଶୁଣନ୍ତୁ, ଆମକୁ ସବୁ ଜିନିଷରେ ଆୱାରନେସ୍ ଦରକାର। ଆମେ ଯେମିତି ମଝିରେ ଆପଣ ଶୁଣିଥିବେ, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲାନି ଯୋଉ ପେଁ ପାଁ କରିକି ବସ୍ ର ହର୍ନ ସବୁ ବାଜୁଛି।
ବିକଟାଳ ହର୍ନ।
କାହିଁକି?
ଯୋଉଗୁଡା।
ସେଗୁଡା ବି ସେଇ ବିକଟାଳ ହର୍ନ।
ହୁଁ ହୁଁ
ସେଗୁଡା that is also ସେଇ ଯୋଉ ଡେସିବେଲ ଲେଭେଲ କୁ ଏକ୍ସିଡ କରୁଛି, that is harmful for health. It's not only heart, ଆମର ବହୁତ ସବୁ ଅର୍ଗାନ ଉପରେ ତାର ଇଫେକ୍ଟ ପଡୁଛି। ତେଣୁ ଆମକୁ ନିଜେ
ସାର୍, ଯେମିତି କି କୋଉ କୋଉ ଅର୍ଗାନ ଉପରେ ସାର୍? ଯେମିତି ଆମେ ଶୁଣିଲେ ଇୟର କଥା କହିଲେ, ହାର୍ଟ କଥା କହିଲେ।
ଦେଖନ୍ତୁ, ଆପଣଙ୍କର ହିୟରିଂ ସିଷ୍ଟମ, ବ୍ରେନ ଉପରେ ବି ଇଫେକ୍ଟ ପଡିବ। ଦେଖନ୍ତୁ, ଆପଣ କ୍ୟାଟେକୋଲାମିନ ବା ଷ୍ଟ୍ରେସ୍ ହରମୋନ ଯଦି ବେଶୀ ରିଲିଜ ହେଲା, ତାର ବ୍ରେନ ଉପରେ ବି ଇଫେକ୍ଟ ଅଛି, ହାର୍ଟ ଉପରେ ଇଫେକ୍ଟ ଅଛି। ଏଇ ତିନିଟା ତ ଆପଣ ମେଜର ଅର୍ଗାନ ହେଇଗଲାଣି।
ହୁଁ ହୁଁ
ବାକି ଗୁଡାକୁ ଛାଡିକି ଦେଖ, ଆପଣଙ୍କର ବ୍ଲଡ ପ୍ରେସର ବଢିଲେ, ଜଣେ ଧରନ୍ତୁ ଆପଣ ରେଗୁଲାରଲି ହାଇ ଡେସିବେଲ ନଏଜ କୁ ଏକ୍ସପୋଜ ହଉଛନ୍ତି, ତାପରେ ଆପଣଙ୍କର ଅଲଗା ଅର୍ଗାନ ସବୁ ଆଫେକ୍ଟ ହବା ଷ୍ଟାର୍ଟ ହବ। ଯେତେବେଳେ ଆପଣଙ୍କର ହାଇ ବ୍ଲଡ ପ୍ରେସର ରହିବ, କଣ ହବ? କିଡନୀ ବି ଆଫେକ୍ଟ ହେଇପାରେ ଲେଟର ଷ୍ଟେଜରେ।
ହୁଁ ହୁଁ ତାମାନେ ସାର୍ ତାମାନେ ସାର୍, ଡିଜେ, ଆପଣ ଯେମିତି ଡିଜେ ର କଥା କହିଲେ, ଆମେ ବହୁତ ସାରା ତାର ଆୱାଜ ଅଧିକ ଆସୁଛି।
ତେଣୁ
ସାର୍, ଯୋଉମାନେ ଇୟର ଡୋପ୍ ୟୁଜ କରୁଛନ୍ତି, ହେଡସେଟ ୟୁଜ କରୁଛନ୍ତି, ହାଇ ବେସ୍ ଦେଇକି ଗୀତ ଶୁଣୁଛନ୍ତି, ସାର୍ ତାଙ୍କ ଉପରେ ବି ଇଫେକ୍ଟ ପକେଇବ କି ସାର୍?
ପଡିବ। ଏବେ କହୁଛନ୍ତି ତ ଆମେ ଯୋଉ କାନରେ ଗେଞ୍ଜିକି ସବୁ ବ୍ଲୁଟୁଥ ଶୁଣୁନି କି, ତାର ବି ବହୁତ ହାର୍ମଫୁଲ ଇଫେକ୍ଟ ଅଲରେଡି ଡକୁମେଣ୍ଟ ହେଲାଣି।
ହୁଁ ହୁଁ
ଆଉ କିଛି ଦିନ ପରେ ତାର ଷ୍ଟଡି ସବୁ ଆସିବ। ତେଣୁ ତାର ଦୁଇ ପ୍ରକାର ଅଛି। ଗୋଟେ ଆପଣ ଦେଖୁଥିବେ, ଗୋଟେ ବୋନ କଣ୍ଡକ୍ସନ, ଆଉ ଗୋଟେ ଅଛି ଆମର ଇଏ ଡାଇରେକ୍ଟ ଯୋଉଟା ପକଉନି କି।
ହୁଁ ହୁଁ
ତେଣୁ ତାର ବି ଅଲ୍ଟରନେଟିଭ ଆସିବା ଆରମ୍ଭ ହେଲାଣି। କିନ୍ତୁ ଓଭରଅଲ ଆପଣ ଯଦି ଦେଖିବେ, ଧରନ୍ତୁ କ୍ଲୋଜ ରୁମ ରେ ବି ଆପଣ ଅତି ହାଇ ଭଲ୍ୟୁମ ରେ ମ୍ୟୁଜିକ ଶୁଣୁଛନ୍ତି, that is also harmful.
ଆପଣ ତ ସାର୍ ଜଣେ ବରିଷ୍ଠ ଡାକ୍ତର, ଆପଣ ସାର୍ ଏମିତି ଆଗରୁ କେସ୍ ଦେଖିଛନ୍ତି କି ସାର୍? ଏମିତି ଅଧିକ ଶବ୍ଦ ଯୋଗୁ ଆପଣଙ୍କ ପାଖକୁ ଏମିତି କିଛି କେସ୍ ଆସିଛି ଯୋଉମାନଙ୍କ ହାର୍ଟରେ ବହୁତ ପ୍ରୋବ୍ଲେମ ହେଇଛି, ଆଉ ଏମିତି ବି କେସ୍ ଆସିଛି କି ସାର୍ ମୃତ୍ୟୁବରଣ କରିଛନ୍ତି?
ନା, ସେମିତିଆ କେସ୍ ଡାଇରେକ୍ଟଲି କେବେ ସାଉଣ୍ଡ ରିଲେଟେଡ ଆସିନାହିଁ।
ହୁଁ ହୁଁ
ହୁଏତ ଦେ ମେ ବି ଯୋଉ କହନ୍ତିନି କି, ସେ ଆସିବା ଆଗରୁ ସେଇଠି କିଛି ହେଇଯାଉଥିବ।
ହୁଁ ହୁଁ ହୁଁ
କିନ୍ତୁ ସେମିତି ପିଓରଲି ସାଉଣ୍ଡ ଇଫେକ୍ଟ ଯୋଗୁ ଜଣଙ୍କର ହାର୍ଟ ରିଲେଟେଡ ପ୍ରୋବ୍ଲେମ ହେଇ ଆସିନାହାନ୍ତି କେହି।
ତାମାନେ ସାର୍ ଆପଣ ଏକଥାକୁ ବିଶ୍ୱାସ କରୁଛନ୍ତି ଯେ ଆପଣଙ୍କର ଅଭିଜ୍ଞତା ହିସାବରେ ଯେ ଏମିତି ମୃତ୍ୟୁ ଏଇ ଭେଟେରାନ ଅଭିନେତାଙ୍କର ହେଇଥାଇପାରେ, ଏଇ ଡିଜେ ଯୋଗୁ ହିଁ ମୃତ୍ୟୁ ହେଇଛି, ଯେମିତି ତାଙ୍କ ପୁଅ ଅଭିଯୋଗ କରୁଛନ୍ତି?
ନାଇଁ, ଶୁଣନ୍ତୁ, ସିଏ ଯୋଉ ପ୍ରକାର କହୁଛନ୍ତି, ଧରନ୍ତୁ ତାଙ୍କର ସେ ଆପଣଙ୍କୁ ସେ କହିଛନ୍ତି ଅଲରେଡି ଯେ ତାଙ୍କର ଅଲରେଡି ହାର୍ଟ ରିଲେଟେଡ ଇସ୍ୟୁ ଥିଲା। ତେଣୁ ଧରନ୍ତୁ ସେ ଏକ୍ସପୋଜ ହେଲେ, it is a possibility. ଆମେ ଆଉଟରାଇଟ ରିଜେକ୍ଟ କରିପାରିବାନି ସେଟାକୁ।
ଆଚ୍ଛା, ତାମାନେ ଏଥି ଯୋଗୁ ମୃତ୍ୟୁ ହେଇଥାଇପାରେ।
ହେଇଥାଇପାରେ, କାରଣ ଧରନ୍ତୁ ତାଙ୍କର ବ୍ଲଡ ପ୍ରେସର ବହୁତ ଅଧିକା ହେଇଯାଇଥିବ, ଇଆଡୁ ଅଲରେଡି ତାଙ୍କର ହାର୍ଟର କିଛି ପ୍ରୋବ୍ଲେମ ଥିବ, it can cause problems.
Sir, ଏତେ ସଚେତନତା ସୃଷ୍ଟି କରାଯାଉଛି, ସରକାର ଗୋଟେ ନିର୍ଦ୍ଦିଷ୍ଟ ଡେସିବେଲ ଯାଏ ଲିମିଟେସନ ରଖୁଛନ୍ତି, ତଥାପି ଏମିତି ସାର୍ ହଉଛି, ଆପଣ ଆକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଯେ ସରକାରଙ୍କୁ ଏମାନେ ମାନୁନାହାନ୍ତି?
ଦେଖନ୍ତୁ, ବହୁତ ଗୁଡେ ରୁଲ ରେଗୁଲେସନ ଅଛି। ଆପଣ ଯେମିତି ଇଲେକ୍ସନରେ ଦେଖିଛନ୍ତି, ଟିଏନ ଶେଷାନ ନ ଆସିଲା ଯାଏଁ କେହି ଜାଣିପାରୁନଥିଲେ, ବୁଝିଲେ କି?
ହୁଁ ହୁଁ
ଚିଫ ଇଲେକ୍ସନ କମିଶନର କଣ, ସେମିତି ଆମର ରୁଲରେ ସବୁ ବହୁତ ଜିନିଷ ଲେଖା ହଉଛି, ଇମ୍ପ୍ଲିମେଣ୍ଟେସନ ଏକ୍ଜିକ୍ୟୁସନ ନାହିଁ। ଯେତେବେଳେ ଯାଏଁ ସରକାର ନ ଚାହିଁବେ, ଷ୍ଟ୍ରିକ୍ଟଲି ଏମ୍ପାୱାର ନ କରିବେ ପନିଶମେଣ୍ଟ ଦେବା ପାଇଁ, ଏସବୁ ଚାଲିଥିବ।
ସାର୍, ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡି ହେଇକି ରହିଲେ ସମାଜ ଲାଇଭ ସହିତ, ଆଉ ଆପଣ ଏତେ ଇନଫରମେସନ ଦଉଥିଲେ। ହୁଏତ ସରକାର ଏ କଥାକୁ ଶୁଣିବେ, ଆଉ ଆଗକୁ ଯୋଉ ଯୁବ ସମାଜ ଏଇ ଶବ୍ଦ ପଛରେ ଏବେ ଧାଉଁଛି, ବୋଧହୁଏ ସେମାନେ ବି ଟିକେ ସଚେତନ ହେଇପାରିବେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।
ନମସ୍କାର, thank you.
ତେବେ ଦର୍ଶକ ବନ୍ଧୁ, ଯଦି ଡିଜେ ବାଜୁଥିବା ସ୍ଥାନରେ ଆପଣଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରନ୍ତି, ତେବେ କ'ଣ କରିବେ ଦର୍ଶକ ବନ୍ଧୁ? ସେ ପରିବେଶକୁ ଏଡ଼ାନ୍ତୁ ଦର୍ଶକ ବନ୍ଧୁ। ହୃଦରୋଗୀମାନେ ଉଚ୍ଚ ଶବ୍ଦ ବା ଡିଜେ ସାଉଣ୍ଡ ଥିବା ସ୍ଥାନ, ଯେପରିକି ଉଚ୍ଚ ସଙ୍ଗୀତ ସହିତ କନସର୍ଟ ଏବଂ ପାର୍ଟିକୁ ଯାଆନ୍ତୁ ନାହିଁ। ଶବ୍ଦ ସଂସ୍ପର୍ଶରେ ଆସିଲେ ଆପଣଙ୍କ ହୃଦସ୍ପନ୍ଦନ ଏବଂ ରକ୍ତଚାପ ପ୍ରତି ସତର୍କ ରୁହନ୍ତୁ। ଆଉ ଯଦି ଆପଣଙ୍କ ଛାତିରେ ଯନ୍ତ୍ରଣା ହେଉଛି, ମୁଣ୍ଡ ବୁଲାଉଛି କିମ୍ବା ଶ୍ୱାସକ୍ରିୟା କଷ୍ଟ ଭଳି କୌଣସି ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରୀ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କ ରକ୍ତଚାପ କି ହୃଦସ୍ପନ୍ଦନ ମିନିଟ୍ ପ୍ରତି 60 କିମ୍ବା 100ରୁ ଉର୍ଦ୍ଧ୍ୱ ରହେ, ତେବେ ତୁରନ୍ତ ହୃଦରୋଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା ଅତ୍ୟନ୍ତ ଜରୁରୀ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଆପଣଙ୍କ ଡିଜେ ସାଉଣ୍ଡର ପ୍ରତିଯୋଗିତା ଜଣଙ୍କର ଜୀବନ ନେଇଯାଇପାରେ। କିଛି ସମୟର ମନୋରଞ୍ଜନ ଜଣଙ୍କର ଜୀବନ ସବୁଦିନ ପାଇଁ ଦୀପ ଲିଭି ଯାଇପାରେ। ଏଠି ଭାବନ୍ତୁ, କିଏ ଜରୁରୀ ଦର୍ଶକ ବନ୍ଧୁ? ଆପଣଙ୍କ ପାଇଁ ଶବ୍ଦ ଜରୁରୀ, ଉଚ୍ଚ ଶବ୍ଦ ଜରୁରୀ, ବିକଟାଳ ଶବ୍ଦ ଜରୁରୀ ନା ଜଣଙ୍କର ଜୀବନ ଜରୁରୀ? ଯଦି ଏଇଭଳି ଶବ୍ଦ ଦିନକୁ ଦିନ ବଢ଼ି ଚାଲେ, ଯେତେବେଳେ ଏଭଳି ପୋଲିସ ଏଭଳି ସଚେତନତା କାର୍ଯ୍ୟକ୍ରମ କରୁଛି ଆଉ ଗୋଟିଏ ଲିମିଟ୍ ସେଟ୍ କରୁଛି, ସେଥିମଧ୍ୟରେ ଏମାନେ କାହିଁକି ସଚେତନ ହେଉନାହାନ୍ତି? କାହିଁକି ଗୋଟିଏ ଜାଗାରେ ଦୁଇ ତିନୋଟି ଡିଜେ ଗାଡ଼ି ଗୋଟିଏ ଜାଗାରେ ପ୍ରତିଯୋଗିତା କରୁଛନ୍ତି? ଏମିତିକି ଝରକା କାଚ ଭାଙ୍ଗିବାର ନମୁନା ରହିଛି, ଗାଡ଼ି ସହିତ ଗାଡ଼ି ମାଡ଼ ହେବାର ନମୁନା ରହିଛି। ତେବେ କେବେ ସଚେତନ ହେବେ ଦର୍ଶକ ବନ୍ଧୁ? କେବେ ସଚେତନ ହେବେ ଯେଉଁ ଯୁବପିଢ଼ି ଏହିସବୁ ଶବ୍ଦ ପ୍ରତି ଆକୃଷ୍ଟ ହେଉଛନ୍ତି? ଅଧିକା ପଇସା ଦେଇ ଡିଜେ ଗାଡ଼ି ବୁକିଂ କରାଯାଉଛି। କେବେ ସଚେତନ ହେବେ? କେତେ ଜଣଙ୍କ ଜୀବନ ଚାଲିଗଲେ ସମସ୍ତେ ସଚେତନ ହେବେ? ତେବେ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଆପଣଙ୍କ ପାଇଁ ବିକଟାଳ ଶବ୍ଦ ଜରୁରୀ ନା ଆପଣଙ୍କ ପାଇଁ ଜଣଙ୍କର ଜୀବନ ଜରୁରୀ? ତେବେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।